ଯେଉଁ ସମୁଦ୍ର ତଟ ଓଡ଼ିଶାକୁ ହଜାର ବର୍ଷ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ସହ ଯୋଡ଼ିଛି, ସେହି ତଟ ପୁଣି ଫେରି ପାଉଛି ତାହାର ମୁକୁଟର ହୀରା, ପାରାଦୀପ ବନ୍ଦର। ମୋଦି ସରକାରଙ୍କ ନେତୃତ୍ୱରେ ପାରାଦୀପ ବନ୍ଦର ସାଜୁଛି ଓଡ଼ିଶାର ଆର୍ଥିକ କ୍ରାନ୍ତିର କେନ୍ଦ୍ର। ଓଡ଼ିଶାର ଖଣି ଖାଦାନର ସମୃଦ୍ଧି ଏବେ ଯୋଡ଼ି ହେବ ଦୁନିଆ ସହ ଏବଂ ଆରମ୍ଭ ହେବ ଓଡ଼ିଶାର ଭବିଷ୍ୟତର ଆଗାମୀ ସୁବର୍ଣ୍ଣ ପର୍ବ। ଆଧୁନିକ ଟେକ୍ନୋଲୋଜିର ଭିତ୍ତିଭୂମି ଉପରେ ଠିଆ ହୋଇଥିବା ପାରାଦୀପ ସାଜୁଛି ଭାରତର ନମ୍ବର 1 ବନ୍ଦର। 2025 ପର୍ଯ୍ୟନ୍ତ ଲୁହା ଏବଂ ଷ୍ଟିଲ୍ର ବ୍ୟାପାର ପାଇଁ ନିର୍ମାଣ ହେବ ତିନୋଟି ନୂଆ ବର୍ଥ। ନୂଆ ୱେଷ୍ଟର୍ଣ୍ଣ ଡକ୍ ପ୍ରତିବଦଳରେ 2028 ପର୍ଯ୍ୟନ୍ତ ପାରାଦୀପରେ ହେବ 25 କୋଟି ଟନ୍ର କ୍ଷମତା। ମୋଦି ସରକାରଙ୍କ ପ୍ରଣ, ଆଜି 10 କୋଟି ଟନ୍ ମାଲ ବ୍ୟାପାର କରୁଥିବା ପାରାଦୀପ ବନ୍ଦର 2030 ପର୍ଯ୍ୟନ୍ତ ଏହା ଛୁଇଁବ 40 କୋଟି ଟନ୍। 6000 ଏକର ଜମିରେ ବ୍ୟାପିଥିବା ପାରାଦୀପ ସାଜିବ ଓଡ଼ିଶାର ସବୁଠୁ ସମୃଦ୍ଧ ଏବଂ ଆଧୁନିକ ସହର। ପାରାଦୀପ ଯାଉଛି ଭବିଷ୍ୟତ ଆଡ଼କୁ ଏବଂ ସାଥିରେ ଆଗେଇ ନେଉଛି ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ। ପାରାଦୀପର ଗୌରବ କେବଳ ସ୍ୱପ୍ନ ନୁହେଁ, ସଂକଳ୍ପ ଅଟେ।
ଓଡ଼ିଶାରେ ଆସିବ ଆର୍ଥିକ କ୍ରାନ୍ତି, ଏହା ହିଁ ତ ମୋଦୀଙ୍କ ଗ୍ୟାରେଣ୍ଟି।